ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁଜୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଯାହାକି ଅଛନ୍ତି ମୋ ପାଖରେ ଉପସ୍ଥିତ ଗୁରୁଜୀ ପୂର୍ଣ୍ଣଚନ୍ଦ୍ର ମିଶ୍ର, ପ୍ରାୟତଃ ଜାଣିଛନ୍ତି ସମସ୍ତେ ଆପଣ ତାଙ୍କୁ। ତେବେ ଏଠି ଯେଉଁ ଭାଗବତ ଯାହାକି ସପ୍ତାହର ବିଧିବିଧାନ ପ୍ରଚାର ଚାଲିଛି, ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଟିକେ ପଚାରି ବୁଝିବା ଏ ଭାଗବତ ବିଷୟରେ, ଏଇ ଯେଉଁ ଭାଗବତର ମାହାତ୍ମ୍ୟ କ'ଣ? ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଗବତ ମାହାତ୍ମ୍ୟ ବିଷୟରେ ଯାହାକି ଦୀପଦ ଟିକେ ସଂକ୍ଷେପରେ କହିବେ ଦର୍ଶକମାନଙ୍କୁ।
ଯେଉଁ ଗ୍ରନ୍ଥର ପ୍ରତିପାଦ୍ୟ ତତ୍ତ୍ୱ ଭଗବାନଙ୍କର, ତାହାକୁ କୁହାଯାଏ ଭାଗବତ। ଶ୍ରୀମଦ ଭାଗବତଂ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତମ। ଭାଗବତର ତତ୍ତ୍ୱ କେବଳ ଶ୍ରୀକୃଷ୍ଣଙ୍କ ତତ୍ତ୍ୱ ଉପରେ ଆଧାରିତ ହୋଇଛନ୍ତି ଏବଂ ତାକୁ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରେ ତାକୁ ଗାଦି କୁହନ୍ତି, ଭଗବତ ଗାଦି। ଆଜି ସୁଦ୍ଧା ଭଗବତ ଗାଦି ଅଛନ୍ତି। କେତେକ ସ୍ଥାନରେ ପାଠ ବନ୍ଦ ହୋଇଯାଇଛି, କିନ୍ତୁ ଘରମାନଙ୍କରେ ପ୍ରାୟ ଭାଗବତ ପାଠ ରହିଛନ୍ତି। ଗାଦି ତାଙ୍କୁ କହିବାର କାରଣ କ'ଣ ନା, ଗାଦି କାହାକୁ କୁହାଯାଏ ନା, ଭଗବାନଙ୍କର ସ୍ୱରୂପକୁ ଗାଦି କୁହାଯାଏ। ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ତାଙ୍କର ସ୍ୱରୂପ। ଯେଉଁଠି ଭାଗବତ ପୋଥି ଗ୍ରନ୍ଥ ଥୁଆ ହେଇଯାଏ, ସେ ଗୋଟେ ଗାଦି ଆପେ ଆପେ ହେଇଯାଏ। ସେ ହେଉଛି ନାରାୟଣଙ୍କର ଅଂଶ ବିଶେଷ। ନାରାୟଣ କିଏ ସେ ନା, ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେ କ୍ଷଣଂ ସହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ତାଙ୍କର ସ୍ୱରୂପ ହେଉଛି ନାରାୟଣ ସ୍ୱରୂପ। ଶଙ୍ଖଚକ୍ର ଗଦାପଦ୍ମ, କିରୀଟ କୁଣ୍ଡଳ ଏବଂ ସାଥିରେ ମହାଲକ୍ଷ୍ମୀ ବିଦ୍ୟମାନ ଅଛନ୍ତି। ଏଇ ହେଉଛନ୍ତି ଭାଗବତର ସ୍ୱରୂପ। ତେଣୁ ତାକୁ କୁହନ୍ତି ଭଗବତ ଗାଦି। ଭଗବତ ଗାଦିକି ପ୍ରତିଦିନ ପୂଜା କରାଯାଏ। ଅଗାଧୁଆରେ ଆଜି ପର୍ଯ୍ୟନ୍ତ କେହି ଛୁଇଁ ନାହାନ୍ତି ଏବଂ ଘରେ ଯାହା ବି ହେଲେ ବିପଦ ହେଲେ ପଢ଼ନ୍ତି। ପଢ଼ିବା ଦ୍ୱାରା କ'ଣ ହୁଏ ନା, ପଢ଼ିବା ଦ୍ୱାରା ଘରଟା ଧୌତ ହେଇଯାଏ। ଗଙ୍ଗା ଜଳରେ ଧୋଇବା ଠାରୁ ଅଧିକା ଅଛି ଭାଗବତ ପଢ଼ିବା। ତା ସହିତ ଯଦି କୌଣସି ପ୍ରେତାତ୍ମାଙ୍କର ସେ ଘରକୁ ଦୃଷ୍ଟି ଥାଏ, ଭାଗବତ ପାଠରେ ସେ ସେଠୁ ହଟି ଚାଲିଯାଆନ୍ତି ଏବଂ ମୁକ୍ତି ବି ହେଇଯାଆନ୍ତି, ମୁକ୍ତି ହେଇଛନ୍ତି। ଯେଉଁଠି ଭାଗବତ ଗ୍ରନ୍ଥ, ଯେଉଁଠି ଭାଗବତ ସପ୍ତାହ କରାଯାଏ, ସେଠି 7ଟା ଗଣ୍ଠି ବିଶିଷ୍ଟ ଗୋଟିଏ ଶୁଖିଲା ବାଉଁଶ ରଖାଯାଏ। କେତେକ ସ୍ଥାନରେ ସେ ବାଉଁଶ ବି ଫାଟିଯାଇଛି। ପ୍ରେତ ଉପସ୍ଥିତିରେ ଅବସ୍ଥାନ କଲେ ଭାଗବତ ଶେଷରେ ସେ ଫାଟିଯାଏ, ଜାଣିବ ଯେ ପ୍ରେତମାନେ ଏଠି ମୁକ୍ତି ହେଇଗଲେ। ଏ ହେଉଛି ଭାଗବତ ହେଲା। ଶ୍ରୀକୃଷ୍ଣଙ୍କର ଯେତେ ଚରିତ, ଯେତେ କଥା, ସେ ହେଉଛି ଲୀଳାମୃତ। ତାକୁ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ପ୍ରତିପାଦିତ କରିଛନ୍ତି। ଜଗନ୍ନାଥ ଦାସଙ୍କର ପରିଚୟ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ 1487 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀ ଦିନ ଅନୁରାଧା ନକ୍ଷତ୍ର ବିଛା ରାଶି ବୁଧବାରରେ, ବୁଧବାର ଅର୍ଥାତ୍ ପଣ୍ଡିତ ବାରରେ ପଣ୍ଡିତ ଜନ୍ମ ହୋଇଥିଲେ ଭଗବାନ ଦାସ। ସେ ଅପୁତ୍ରିକ ଥିଲେ ବହୁ ବର୍ଷ ପର୍ଯ୍ୟନ୍ତ ଏବଂ ଜଗନ୍ନାଥଙ୍କ ମନ୍ଦିରରେ ସେ ପୁରାଣ ପଣ୍ଡା ରହି କଳ୍ପବଟ ତଳେ ପୁରାଣ ପାଠ କରନ୍ତି। ଜଗନ୍ନାଥଙ୍କର ପାଖରେ ସଦାବେଳେ ତାଙ୍କର ନିବେଦନ ଥାଏ, ପ୍ରଭୁ ମୋ କୂଳ ରକ୍ଷା କରାଯାଉ। ତାଙ୍କ ସ୍ତ୍ରୀଙ୍କ ନାଁ ପଦ୍ମାବତୀ। ଜଗନ୍ନାଥ ମହାପ୍ରଭୁ ପୁରାଣ ପାଠରେ ସନ୍ତୁଷ୍ଟ ହେଇ ତାଙ୍କୁ, ତାଙ୍କର ବୟସ ଗତ ହେଲା ପାଖାପାଖି, ତାଙ୍କୁ ପୁତ୍ର ପ୍ରାପ୍ତି କରାଇଥିଲେ। ତେଣୁ ଭଗବାନ ଦାସ ତାଙ୍କ ନାଁ ଜଗନ୍ନାଥ ଦାସ ରଖିଲେ। ସେ 4 ବର୍ଷରେ ତାଙ୍କର କର୍ଣ୍ଣଭେଦ ହୋଇଥିଲା, 8 ବର୍ଷରେ ଉପନୟନ ହେଇଥିଲା, 12 ବର୍ଷ ବେଳକୁ ସମସ୍ତ ବେଦ ବେଦାନ୍ତ ଇତିହାସ ପୁରାଣ ଧର୍ମଶାସ୍ତ୍ର ସବୁ ସେ ପାଠ କରିସାରିଥିଲେ। ତେଣୁ ତାଙ୍କୁ ଭାଗବତ ଲେଖିବାରେ ବହୁ ସାହାଯ୍ୟ କରିଥିଲା। ଆଉ ସେ ଜାତସ୍ମର, ପୂର୍ବଜନ୍ମ କଥା ଏବଂ ଆଗାମୀ କଥା ସେ 5 ଜଣଙ୍କୁ ଜଣାଥାଏ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଇଏ 5 ଜଣ କେହି କମ୍ ନୁହନ୍ତି। ଏମାନେ ହେଉଛନ୍ତି ଓଡ଼ିଶାର ମହନ୍ତ। ତନ୍ମଧ୍ୟରେ କେବଳ ବ୍ରାହ୍ମଣ ହେଉଛନ୍ତି ଜଗନ୍ନାଥ ଦାସ।
ନାଇଁ ଗୁରୁଦେବ, ଗୋଟେ କଥା ପଚାରିବି। ଆମେ ଯାହାକି ଅଷ୍ଟାଦଶ ପୁରାଣ ଅଛି, କିନ୍ତୁ ଅଷ୍ଟାଦଶ ପୁରାଣ ମଧ୍ୟରେ ଭାଗବତ ଗ୍ରନ୍ଥ କାହିଁକି ଶ୍ରେଷ୍ଠ ହେଲେ? ସେଥିପାଇଁ ଲେଖା ହେଇଛି ପରମଶାସ୍ତ୍ର ଭାଗବତ ଅଭ୍ୟାସ
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଗୁରୁ ବ୍ରାହ୍ମଣ ଦେବହିତେ ତୋର ଜନମ ଏ ଜଗତେ।
କାହିଁକି ଶ୍ରେଷ୍ଠ ହେଲେ?
ଗୁରୁ ବ୍ରାହ୍ମଣ ଦେବତା ୟାଙ୍କୁ ରକ୍ଷା କରିବା ପାଇଁକି ମହାପ୍ରଭୁ ଆସିଛନ୍ତି, ଜଗନ୍ନାଥ ଦାସ ବି ଆସିଛନ୍ତି, ତା ସେ ରକ୍ଷା କରିଛନ୍ତି। ଇଏ ହେଉଛି ଭାଗବତର ତତ୍ତ୍ୱ, ଜାଣିଲେ। ତାଙ୍କର ଗାଦି ହେଉଛି ବଡ଼ ଓଡ଼ିଆ ମଠ ପୁରୀ ବାସେଳି ସାହିରେ ତାଙ୍କର ଗାଦି। ସେ ସେଠି ଅବସ୍ଥାନ କରିଥିଲେ, କିନ୍ତୁ ତାଙ୍କର ସାଧନ ଭଜନରେ ତାଙ୍କର ଟିକେ ବାଧା ହେବାରୁ ସେ ସମୁଦ୍ର କୂଳ ସାତଲହଡ଼ି ମଠରେ, ସାତଲହଡ଼ି ମଠ ତାକୁ ଆଜି କହୁଛନ୍ତି, ସେଇଠି ଜଗନ୍ନାଥଙ୍କ କୁଡ଼ୁଆରେ ଗୋଟେ ଗୁମ୍ଫା ତିଆରି କରି ଆମେ ସେ କୁଡ଼ୁଆ ଦେଖିଛୁ ପୁରୀରେ ପଢ଼ିଲା ବେଳେ, ପ୍ରଥମ ସଂସ୍କୃତ କଲେଜରେ ପଢ଼ିଲା ବେଳେ। ହଁ, କୁଡ଼ୁଆ ସେ ଆମେ ଦେଖିଛୁ। ଆଜି ସେ ନାହିଁ।
ଅଛି ସେ କୁଡ଼ୁଆ ନାହିଁ ଏବେ?
କୁଡ଼ୁଆରେ ଗୋଟେ ଗୁମ୍ଫା, ସେଥିରେ ସେ ବସି ସେଠି ଧ୍ୟାନ କରୁଥିଲେ।
ଆଚ୍ଛା ଆଚ୍ଛା, ନାଇଁ, ସେ କୁଡ଼ୁଆ ଗୁମ୍ଫା ଏବେ ତ ନାହିଁ ନା?
ସେ ଆଉ ନାହିଁ ହେଲେ ସେ ସେଠି କୋଠାପଟା ହେଇଗଲାଣି। ସାତଲହଡ଼ି ମଠ ବୋଲେ ବିରାଟ ମଠ ସେ, କିନ୍ତୁ ସେତେବେଳେ ତା ନଥିଲା। ସେ ରାଧାଷ୍ଟମୀ ଦିନ ସେଠୁ ଓଡ଼ିଆ ମଠରୁ ସଂକୀର୍ତ୍ତନ ଯାଏ, ଆମେ ତା ସେଥିରେ ଘଣ୍ଟ ବଜେଇକିରି ଯାଉ, ଆମେ ସେଠି ଦେଖିଥିଲୁ ତାକୁ, ଜାଣିଲେ। ସେଠି ଯେତେବେଳେ ସାଧନା ଭଜନ କଲେ, ସେଠି ତାଙ୍କୁ ବି ଅସୁବିଧା ଘଟିଲା, ଜାଣିଲେ। ସେ ସମୁଦ୍ରକୁ କହିଲେ ତୁ ସାତ ଲହଡ଼ି ଘୁଞ୍ଚି ଯା। ସାତ ଲହଡ଼ି ଘୁଞ୍ଚି ଯାଇଛନ୍ତି।
ସମୁଦ୍ର ସାତ ଲହଡ଼ି ପଛକୁ ଘୁଞ୍ଚିଗଲେ।
ହଁ, ପଛ ଘୁଞ୍ଚିଗଲେ।
ସାଧନା
ତା ନା ସେଇଥିପାଇଁ ତା ନା ସାତଲହଡ଼ି ମଠ। ତାଙ୍କର ଏତିକି ସାଧନା ଥିଲା, ସେ ୟା ବି କରିପାରିଥିଲେ, ହେଲା।
ଯାଉ ଗୁରୁଦେବ ତ ବହୁତ ସୁନ୍ଦର ଭାବରେ ବୁଝେଇ ଦେଲେ କି ଭାଗବତର ମାହାତ୍ମ୍ୟ କ'ଣ ଆଉ ଏସବୁ ବିଷୟରେ ସଂକ୍ଷିପ୍ତରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଜଡ଼ିତ ହେଇକି ଥାଆନ୍ତୁ। ସତ୍ୟ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।